ମୋ ଧନ ରେଡ଼ି ହେଉଛି, କାହିଁକିନା ଆଜି ବର୍ଷା ହେଉଛି, ସେଥିପାଇଁ ରେନିକୋଟ। ବାବା ନାନୁ ଦୁଇ ଜଣ ଯାକ ରେନିକୋଟ। ଦେଖ ଇଆଡ଼େ। ମୋ ପୁଅର ପୁରା ଗୋଡ଼ ଯାକେ, ଆଉ କିଛି ଓଦା ହେବନି। ଆଉ ଏ ବୁଟ ଟିକେ ଯାହା ଓଦା ହେବ। ଗାଡ଼ି ଦେଇଛ କି ନା ଏଇପଟେ ଯିବ?
ସେଇପଟେ ବସିକି ପଳେଇବା।
ହଁ, ସେଇପଟେ ଯାହାରେ ମୁଁ ଦୁଆ ଦେଇକି ତମେ ଏଇପଟେ ଦେଇଦେଇକି ଯିବ। ଆଉ ବୟ ବ୍ୟାଗ୍ ରହିଲା ପଛପଟେ, ଆଉ ବ୍ୟାଗ୍ ଓଦା ହେବାର ନାହିଁ। ଚାଲ, ବାଏ ବାଏ ନାନା। ସାର୍ ଆସିଗଲେ ଚିକେନ୍ ଆଣିକି ନାନୁକୁ ଛାଡ଼ିକି। ବର୍ଷା ପୁରା ଦେଖିପାରୁଥିବେ, ଚପଲରୁ ବାହାରି ପଇଲା। ସବୁ ନେଇଛ ଟି? ଚଷମା, ଚଷମା, ଚଷମା। ବର୍ଷା ଏମିତି ଡ୍ୟୁଟି ଚାଲିଲେ। ଚିକେନ୍ ଆଣିଲେ ହେରି, ନାନୁ ରେନିକୋଟ ନାନୁକୁ ଛାଡ଼ିକି ଆଉ ଚିକେନ୍। ତ ଏଇ ଟିକେ ମୁଁ ବ୍ରେକଫାଷ୍ଟରେ ଆଜି ମୁଢ଼ି ନଡ଼ିଆ, ଦେଖିପାରୁଥିବେ, ନଡ଼ିଆ ମୁଢ଼ି ଆଉ ଅମୁଲ ପକେଇକି ଟିକେ ଖାଉଛି। କାଲି ଯେଉଁ ନଡ଼ିଆ ଭାଙ୍ଗିଥିଲି ତ ଫାଳଟା ହେବ ଥିଲା, ତ ମୋତେ ଟିକେ ମୁଢ଼ି ନଡ଼ିଆ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ନଡ଼ିଆ ରଖିଥିଲି ଜାଣିକି ଫାଳଟା। ଆଉ ମୁଢ଼ି ତ ଜାଣିଥିବେ ଗାଁରୁ ଆସୁଛି, ମାମି ଦେଇଦେଉଛି। ତ ଏଠି ମୋର ଆଜି ବ୍ରେକଫାଷ୍ଟ ମୁଢ଼ି, ନଡ଼ିଆ ଆଉ ଅମୁଲ। ତ ଦେଖିପାରୁଥିବେ ବର୍ଷା ତ ସେମିତି ଲାଗିକି ରହିଛି, ତ ବର୍ଷା ତ ଛାଡ଼ିବାର ନାଁ ଧରୁନି। ଯିବା ନାନୁକୁ ଆଣି ହାରି, ଛତା ନେଇଯିବି ଆଉ ରେନିକୋଟ ନେଇଯିବି, ଯାଇକି ତାକୁ ଆଣିକି ଆସିବି, କାହିଁକିନା ବର୍ଷା ସେମିତି ପକଉଛି ପୁରା। ଆଉ ଏମିତି ଆହୁରି 2 ଦିନ କରିବେ ବୋଲିକା ନ୍ୟୁଜ୍ରେ ଦେଖାଉଛି। ତ ଦେଖନ୍ତୁ, ଆଉ ଭୁବନେଶ୍ୱର ତ କେତେ କୁଆଡ଼େ ସବୁ ପାଣି ବୁଡ଼ିକି ମାନେ ବନ୍ୟା ହେଲା ଭଳିଆ ହେଇଗଲାଣି। ତ ଚାଲନ୍ତୁ ଯାଇକି ତାକୁ ଆଣିବା ହାରି, ତା ଟାଇମ୍ ହେଇଗଲାଣି। ଆଣିକି ଆସିଲା ପରେ ଆଉ ଯାହା ଯେମିତି ଭିଡ଼ିଓ ଦିନ ଯାକର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୋଷେଇ ବି ହେଇନି, କାହିଁକିନା ଲାଇନ୍ କଟିଯାଇଛି, ଆଉ ଚିକେନ୍ ଆଣିକି ରଖିଥିଲେ ତ ମସଲା ଫସଲା ପେଶା ହେଇନି, ସେଥିପାଇଁ ରୋଷେଇ ହେଇନି। ତ ତାକୁ ଆଣିକି ଆସିବେ, ଯଦି ଲାଇନ୍ ଆସିଥିବ ତାହେଲେ ରୋଷେଇ କରିବା ଆସିକି। ଆଉ
ଏ ଆମର ଗୁନୁ ବାବୁ ଆସିଗଲେ ସ୍କୁଲରୁ। ହଁ ଗୁନୁ, ହଁ, ତାର କ'ଣ ଭାତ, ସଲାଟ, ଚିକେନ।
ମତେ ଦେଖଉନା, ମତେ ଦେଖ।
ହଁ, ଦେଖେଇ।
ଆମର ବି ସେଇ ସେମ୍। ନାନୁ ବାବୁ ଆମର, ତାଙ୍କର ବି ଖାଦ୍ୟ ଖାଇବା ଆରମ୍ଭ ହେଇଗଲାଣି। ଆଉ ଏମିତି ବର୍ଷା ତ ହେଉଛି।
ବର୍ଷା ପାଗକୁ ଚିକେନ୍ ଝୋଳ, ସାଲାଡ଼।
ବର୍ଷା ପାଗକୁ ଚିକେନ ଝୋଳ, ସାଲାଡ଼, ଆଉ ଖାଲି ଟିକେ ପାପଡ଼ର କମି ରହିଗଲା ନାଇଁ।
ବାବା ଜଲେବି ଭାଇ ତୋ ଫୋନ।
ପାମ୍ପଡ଼ ଅଛି ଯେ।
ଭାଇ, ଏଇଟା ତୋ ଫୋନ, ମୁଁ ନେଲି।
ଇଏ ଗୋଟେ ପିଲାଟି ଆମର ପାଠପଢ଼ା ପିଲା, କପିରୁ କେମିତି ପେପର ଚିରି। ଆମେ ବି ଏମିତି କରଉଛେ ପିଲାଦିନେ, କିନ୍ତୁ
କରୁଟି ତାହେଲେ ମୁଁ କରୁଛି।
କରଉଟି ତୋତେ ମନା କଲା ପରେ ବି ପୁଣି କାହିଁ କରୁଛୁ?
ମାମା, ମତେ ଦେ।
କ'ଣ କରିବୁ ସେଇଟା? ତାପରେ ରକେଟ ତିଆରିଛି, ସେତି ଉଡ଼ଉଛି। ଏକ ଚନ୍ଦ୍ରାୟଣ 3 ବନେଇଛି।
ରାବଣ ରାବଣ ହୁମେ ଦେଖ, ରାବଣ ହୁମେ
ଆଁ,
ଏତେ ପଇସା ନାହିଁ ଚନ୍ଦ୍ରୟାନ 3 ବନେଇବା ପାଇଁ।
ଶାଢ଼ୀ କି
ସେ ଗୋଟେ ସୁଡ଼ୁ ସୁଡ଼ଉଛି। ଆ ନାକରେ ଔଷଧ ପକେଇଦା।
ନାଇଁ ନାଇଁ ନାଇଁ।
ହଁ,
ସେ ଚନ୍ଦ୍ରୟାନ 3 ନାକ ସିଙ୍ଗଡ଼ାରେ ଚଲେଇବ।
ନାଇଁ ନାଇଁ।
ଦେଖେଇ ନ ଭାଇ କେମିତି ଚନ୍ଦ୍ରାୟଣ 3 ବନେଇଛନ୍ତି। ଆଉ ଚିରିଦିଏ କପି, ପୁରା ଗୋଟା ଯାକ କପି ଚିରିଦିଏ। ଏ ବାପଲୋ,
ରାବଣ ରାବଣ ହୁମେ ଦେଖିତା ଗୋଡ଼ ରାବଣ ହୁମେ ଶାଢ଼ୀ କି ଗୋ ବଟ।
କଣ ପଢ଼ୁନୁ? କାହିଁକି ହଉଛୁ? ଗୋଟାଏ ତିଆରିଲୁ, ପୁଣି ଆଉ କାହିଁ ତିଆରୁଛୁ ଯେ?
ଓ ଭାଇ।
ଆମ ଘଣ୍ଟାଟା ପୁରୁଣା ହେଇଗଲା, ସେ ଆଉ ଚାଲୁନି। ସେ ଯେଉଁ ଆଇସ୍କ୍ରିମ୍ ସେଟ୍ ଦୁଇ ସେଟ୍ ଗୋଟେ ଭାଉଜରୁ ଦିଆକୁ କହିଥିଲା ଗୋଟେ, ସେଥିରୁ ଆମର ଏସବୁ ଗିଫ୍ଟ ରାଜସ୍ଥାନ ଠେଇ ଗୁନୁକୁ ମିଳିଥିଲା। ତ ସେଥିରୁ ଆମେ ଘଣ୍ଟା ଖୋଜୁଥିଲୁ, ତ ଏଇ ଘଣ୍ଟାଟା ପାଇଛୁ। ଆଉ ସବୁ ସିନେରୀ ଫିନେରୀ ଅଛି।
ବାବା, କିଛି କୁହ।
ୟା କଭରଟା କାଇଁ?
ସେଟା ସେମିତି ସେ ଦେଇଥିଲା ଲାମିନେସନ୍ କରି।
ରିଜୁବାଳ ଦେଇଥିଲା।
ଇଏ ଘଣ୍ଟାଟା ଚଳିବ, ଏଇ ଘଣ୍ଟା।
ନା ଘର ଫର ହେଲେ ମାରିବାକୁ ଠିକ୍। ଏଟା ଭଲ ଇଏଟା।
ତ ବର୍ତ୍ତମାନ ହେଇଛି
200 କେତେ ଟଙ୍କା ଲେଖା ହେଇଛି।
ଲଗେଇଦବା।
କାହିଁ ଏଠି ମାରିବ ଯେ, କ'ଣ ଦରକାର?
ଭାଇ, ଇଏ ଦେଖନ୍ତୁ,
ତା ଭିତରେ ଆମର ସବୁ ଖାଲି ଗିଫ୍ଟ ଜିନିଷ। ଏସବୁ ଗୁନୁକୁ ଗିଫ୍ଟ ମିଳିଥିଲା। ଏଇ ଘଣ୍ଟାଟା ଟାଙ୍ଗିଦେଲେ ହବନି ନା କ'ଣ ଯେ?
ହଁ,
ମୋର ଭିଡ଼ିଓ କରିବାକୁ ଆକ୍ଚୁଆଲି ମନ ନଥିଲା। ମୋ ନାନୁ ଯେତେବେଳେ ଭିଡ଼ିଓ କଲା, ଆଉ ଗୋଟେ ଫୋନ୍ ଧରିକି କହିଲା, ଦେଖ ଗାଇସ୍ ଆମ ଘଣ୍ଟା।
ଦେଖନ୍ତୁ, ବର୍ତ୍ତମାନ ଏଠି ଘଣ୍ଟା, ନୂଆ ଘଣ୍ଟା ଖୋଦା ହଉଛି।
ଏଇଟା ତ କଢ଼ା ହେଇଯାଇଛି।
ମୋ ସେତେବେଳେ ସେ ଟିଫିନ୍ କଢ଼ା ହେଇଯାଇଛି।
ଆଉ ସେଇଟା ଟିଫିନଟା।
ସେ ଆଇସ୍କ୍ରିମ୍ ସେଠି କ'ଣ କାଢ଼ିଥାନ୍ତା, କାଢ଼ି
କ'ଣ
ସେଇ ସବୁ ସିନେରୀ।
ତାହେଲେ ବର୍ତ୍ତମାନ ଆଇସ୍କ୍ରିମ କଣ ମୁଁ ଜାଣିନି। ସେଇ
ବର୍ତ୍ତମାନ ଆଇସ୍କ୍ରିମ୍ କ'ଣ ମୁଁ ଜାଣିନି।
ଏଥିରେ ଦୁନିଆ ବଲ୍ ଅଛି, ମୁଁ ବଲ୍ କିଣିବା କଥା।
ତମେ ଜାଣିନ, ଛୋଟ ବଲ ଥିଲା ବୋଲି ତା ଭିତରେ ସବୁ।
ଦେଖନ୍ତୁ, ଏଥିରେ ସବୁ ବଲ୍ ଅଛି। ଆଉ ଏ ଖୋଲିବ,
ଏଥିରେ ଆଗ ବ୍ୟାଟେରୀ ପକଉନ, ଚାଲୁଛି ନା ନାହିଁ?
ଚାଲିବ ଚାଲିବ।
ଦେଖ, ଦେଖ
ସେଇଟା ଗୋଟେ ହଟକେସ ଡବା ଭଳିଆ ସେଇଟା
ସେଇଟା କିଛି ନଥିବ।
ହେଇଥାନ୍ତୁ।
ମୋବାଇଲ।
ନୂଆ ବ୍ୟାଟେରୀ ଆଇଲଟି
ତ ବର୍ତ୍ତମାନ ଏଇଠି ଆମର ନୂଆ ଘଣ୍ଟା ଏଇଟା। ଆରେ ଭାଇ, ତୁ ଏଇ ଭିଡ଼ିଓରେ ତୁ ଦେଖାଯାଉଛୁ।
ଚାଲିଲା ଦେଖେ। ଏସବୁ ଗୁନୁକୁ ଗିଫ୍ଟ ମିଳିଥିଲା, ପୋଛିଦେବା ଟିକେ। ଏ ଚେଷ୍ଟା କ'ଣ ରଖିବୁ ନା କ'ଣ?
ଏ ତ ସଫା ହେଇକି ଅଛି।
ଖେଳିବ ଖାଲି ଫୋପାଡ଼ିବ ଘର ଦ୍ୱାର ସେ।
ଇଚ୍ଛା ତ ହଉଛି। ମୁଁ ତାନୁକୁ ତ ଦେବିନି, ମୁଁ ମୋର ଲୁଚେଇକି ରଖିବି।
ଥୁଅ ତାକୁ ଥୁଅ।
କେତେବେଳେ 3ଟା ହେଇଗଲେ
କେତେବେଳେ ଦେଖିଲ?
ଟାଇମ୍ ହେଲା।
ଚଳିବ। ତ ମାନେ ଏଇଟା ଆମର ଖୋଲା ହେଇକି
ଗୋଟେ ଚେସ୍ ବୋର୍ଡ଼ ବାହାରିଲା। କେତେ
ଟିପୁ ଆମର ମୋର ଖେଳୁଥିଲୁ।
ରଖା ହେଇଛି। ଏଇଠି ଥୁଆ ହେଇଛି ସବୁ କିଛି ବଡ ବଡ ଚିଜ।
କୋଉଠି ଖେଳି, ସେଇଟା ଜମା କଢ଼ା ହେଇନି। ଏ କାଢ଼ିଲେ କିଛି ନାହିଁ ନାନୁ, ସବୁ ଖାଲି ଘର ଦ୍ୱାର ଫିଙ୍ଗିବ।
କାଢିବ ସବୁ।
ମୁଁ ଆକୁ ମୋର ଟ୍ୟୁସନ ବ୍ୟାଗରେ ପୁରେଇ।
ଆମର ରାତିରେ ଖାଇବାରେ ଆଜି ମୁଢ଼ି, ଏଠି ପିଆଜ କହୁଥା।
କଞ୍ଚା ଲଙ୍କା, ମୁଢ଼ି, ପିଆଜ, କଞ୍ଚା ଲଙ୍କା, ସିଜୱାନ ଚଟଣି। ଏ ଲଙ୍କାଟା ଭାରି ହାର୍ଡ ଲଙ୍କା।
ଟିକେ ଲୁଣ ଆଉ
ତାପରେ ଦ୍ୱିତୀୟ କଥା ଚିକେନ ଝୋଳ। ଆଜି ଚିକେନ, ଆଜି ପ୍ରପର କ'ଣ ଆମର ବାରିପଦା ଖାଦ୍ୟ।
ଆଜି ବାରିପଦା। ବାରିପଦା।
ଇଏ ଆମର ମ୍ୟାଡ଼ାମ ନେଇକି ଆସିଗଲେ ଚିକେନ ଝୋଳ।
ଆରେ ନୂଆ ପାଇଁ
ଆଉ କିଏ ବେ ମୋର ଚିକେନ ଝୋଳ ଲାଗିଲା। ମୋର ଟିକେ ଆଳୁ ପସନ୍ଦ, ସେଥିପାଇଁ ମୋର ଟିକେ ଆଳୁ ପଡ଼ିବ ସବୁଥିରେ। ବାକି ଗୁନ ବାବୁ ଆମର ଆଳୁ ଖାଇବେନି। ଦେଇଦବା। ବଢ଼ା ଚାଲିଛି। ନାନୁ ତାର ଖାଇ ପିଇକିରି ଔଷଧ ଖାଇକି ଡନ୍ ବୁଣିଗଲା।
ଏ ତାତିଛି। ଏଇଠି ଥୁଆ ହେଇଛି, ଉପରେ ପକେଇ ପକେଇ ଖାଇବ।
ଇଏ ପ୍ରପର ବାରିପଦା କୁଣିଆ ଚର୍ଚ୍ଚା ଭୋଜନ, କୁଣିଆ ଭୋଜନ।
ବାରିପଦା ଆଡ଼େ କହିବେ କୁଣିଆ ଆଇଲେ
ସେ ଦେଖ, ସିଆଡ଼େ ଦେଖ।
କୁଣିଆ ଆସିଲେ ମୁଁ ଯାଇଥିଲି ଯୋଉ ସେଇ ମୁଢ଼ି ମାଂସ, ମଟନ ହଉ ଚିକେନ ହଉ, ଯେ ତାଙ୍କର ସେଠି ଟିକେ ଦେଶୀ ଚିକେନ ରାନ୍ଧନ୍ତି।
ତାଙ୍କର ମୁଢ଼ି କି ଇଏ ଦେବେ ଯୋଉ ତାଙ୍କର କହିଲେ ଆମର ଯିଏ ବି କୁଣିଆ ଆସିବ
ଏଇଟା ହେଲା ଆଡ଼ମ୍ବର ଖାଦ୍ୟ।
ମାନେ ପାଗରେ ବି ସହ ଦେବୁ କୁଣିଆକୁ ଇଏ। ତ ମାଂସ ନବା ଆଉ ମାଂସ ତମେ ନବ ଆଉ
ଚାଲ, ଆଉ ସମ୍ଭାଳି ହବନି। ନା ନା, କାମ ଷ୍ଟାର୍ଟ କରିଦେବା। ଆପଣମାନେ ବି
ତମେ ଆଳୁ ନବ ଆଉ
ଆଳୁ ଅଛି ଦେଇଦି।
ତ ଫଟୋ ଉଠେଇ ଦେ। ତ ମୁଢ଼ି ଉପରକୁ ଦିଆ ହେଇଗଲା ମାଂସ। ୟା ଦେହରେ ଟିକେ ପିଆଜ ପଡ଼ିବ, ଏ ଯେଉଁ ଗୁଣ୍ଡ ଗୁଣ୍ଡ ହେଇକି ରଖା ହେଇଛି, ପିଆଜ ଟିକେ ଛିଞ୍ଚା ହେବ। ଆଉ ଯେଉଁ ସିଜୱାନ ଚଟଣିରେ ଲଙ୍କାଟାକୁ ମଡ଼େଇ ମଡ଼େଇକା ଖିଆ ହେବ। ତ ଆଜିରେ ଆମର ବାରିପଦା ଖାଦ୍ୟ ମୁଢ଼ି ମାଂସ। ଆଉ ଆମେ ଯେତେବେଳେ ରହୁଥିଲୁ ବାହାରେ ରାଜସ୍ଥାନରେ, ଆମ ପାଖରେ ଜଣେ ଥିଲେ ସେ ବାରିପଦାର।
ବାରିପଦା କୁଣିଆ ଚର୍ଚ୍ଚା।
ସେ କହେ ଆମର କୁଣିଆ ଆଇଲେ ମାନେ କିଛି ଯଦି ଘରେ ନଥିବ, ମୁଢ଼ି ଆଉ ପାଗ କରିକି ମାନେ ମୁଢ଼ିକି ଦେଇଦେଲେ, ନହେଲେ ଭଜା ମୁଢ଼ି ଦେଇଦେଲେ କୁଣିଆ ଆମର ଚର୍ଚ୍ଚା। ଆମେ ଥରେ ଖାଇଲୁ ମୁଢ଼ିକି ମାଂସ, ଭଲ ଲାଗିଲା। ସେମାନେ କିନ୍ତୁ ଆଳୁ ଫାଳୁ ବାଇଗଣ ଦଳାରେ ବି ଖାଇଦିଅନ୍ତି। ତ ଆଜି ଆମର ଡିନରଟା ଏଇଟା। ଚାଲନ୍ତୁ ଖାଇଦେବା। ସେମାନେ ସବୁ ଷ୍ଟାର୍ଟ କରିସାରିଲେଣି, ଗୁନୁ ତା ବାବା। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ରହୁଛି, ଗୁଡ୍ ନାଇଟ୍।